ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଯେଉଁ ରହିଛି ଜିଲ୍ଲାପାଳ କାର୍ଯ୍ୟାଳୟକୁ ମହିମା ବାବାମାନେ ଆଜି ତାଙ୍କର ବିଶାଳ ର୍ୟାଲି କରି ସେମାନେ ଦାବିପତ୍ର ଧରି ଆସିଥିବା ଯାହା ଦେଖିବାକୁ ମିଳୁଛି। ସେମାନେ ଆସି ଜିଲ୍ଲାପାଳ ପାଖରେ ସାକ୍ଷାତ ମଧ୍ୟ ଜିଲ୍ଲାପାଳକୁ କରିଥିବା ଏବଂ ତାଙ୍କର ଦାବିପତ୍ର ମଧ୍ୟ ରଖିଥିବା, ଯାହା ଦାବିପତ୍ର ମଧ୍ୟ ଦେଇଥିବା ଯାହା ଦେଖିବାକୁ ମିଳୁଥିଲା ତାଜା ଚିତ୍ର। ମୁଁ କହିବି, ଆମ ପାଖରେ ବାବା ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିବେ? ସାର୍, ଆଜି କ'ଣ ଦାବି ନେଇକି ଆପଣମାନେ ଆଜି ଏତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ବାବାମାନେ ଉପସ୍ଥିତ ରହିକରି କ'ଣ କ'ଣ ଦାବି ରଖିଛନ୍ତି, କ'ଣ ପାଇଁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଅଲେଖ ମହିମା ଶରଣମ। ମହିମା ଗାଦି ଜୋରନ୍ଦାଠାରେ ବର୍ତ୍ତମାନ 22 ତାରିଖ ଦିନ ଘଟଣା ସମ୍ପୂର୍ଣ୍ଣ ଭାବରେ ଢେଙ୍କାନାଳ ପ୍ରଶାସନ ଦ୍ୱାରା ଯାହାକି 100 ବର୍ଷର ମନ୍ଦିରକୁ ଭାଙ୍ଗି ଦିଆଯାଇଅଛି, ଯାହା ଏବଂ ଗାଦି ମନ୍ଦିରର ତୃତୀୟ ବେଢ଼ାରେ ହୋଇଥିବା ଯେଉଁ ମନ୍ଦିରକୁ 1926ରୁ 1930 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ପୂଜା କାର୍ଯ୍ୟରେ ନିଯୁକ୍ତ କରି ବିଶ୍ୱ ବ୍ରହ୍ମାଣ୍ଡର ହିତକାର୍ଯ୍ୟ କରାଯାଉଥିଲା, ସେହି ମନ୍ଦିରକୁ ସମ୍ପୂର୍ଣ୍ଣ ପ୍ରଶାସନ ବିଭିନ୍ନ ପ୍ରକାର ହାଇକୋର୍ଟର ଗୋଟିଏ ଆଳ ଦେଖାଇ ସମ୍ପୂର୍ଣ୍ଣ ଭାବରେ ଆଣି ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ତେଣୁ ସେ ମନ୍ଦିରର ପୁନର୍ନିର୍ମାଣ ସହିତ ମହିମା ଧର୍ମକୁ ଉପଯୁକ୍ତ ନ୍ୟାୟ ମିଳୁ ଏବଂ ମହିମା ଧର୍ମକୁ ସ୍ୱତନ୍ତ୍ର ପରିଘୋଷଣା କରାଯାଉ ଏବଂ ଯେଉଁ ମହିମା ଗାଦିରେ ଦ୍ୱନ୍ଦ୍ୱ ଚାଲିବ ତା ନିବାରଣ କରାଯାଉ, ଏହି ଦାବି ଆମେ ଆସିଛେ ଏବଂ ମହିମା ଧର୍ମକୁ ସ୍ୱତନ୍ତ୍ର ଧର୍ମ ପରିଘୋଷିତ କରିବା ନିମନ୍ତେ ଆମର ଦାବି। ପୁନଶ୍ଚ ପ୍ରକୃତରେ ଯେଉଁ ମନ୍ଦିର ଭଙ୍ଗାଯାଇଥିଲା ସେ ମନ୍ଦିର ସମସ୍ତ ଜନକଲ୍ୟାଣ ପାଇଁ ଆସିଛି, ତେଣୁ କରାଯାଉ ଉପାସନା କରାଯାଉଥିଲା, ତେଣୁ ଉପାସନା ଯେହେତୁ କରାଯାଏ ସମସ୍ତ ପାଇଁ, ତେଣୁ ମନ୍ଦିର ପୁନର୍ ସେଇଠି ହିଁ ନିର୍ମାଣ କରାଯାଉ ଯେଉଁଠି ଭଙ୍ଗାଯାଇଥିଲା। ଏହା ହେଉଛି ଆମର ପୂର୍ଣ୍ଣ ଦାବି ଏବଂ ପ୍ରତ୍ୟେକ ସରକାରକୁ ଆମର ଦାବି।
ନିଶ୍ଚିତ ଭାବରେ ଏଠି ଯେଉଁ ଢେଙ୍କାନାଳ ପ୍ରଶାସନଙ୍କ ବିରୋଧରେ ମଧ୍ୟ ସେମାନେ ଆଜି ଆସି ତାଙ୍କର ଯେଉଁ ମହିମା ଧର୍ମର ନ୍ୟାୟ ପାଇଁ ଯେଉଁ ତାଙ୍କର ମନ୍ଦିରକୁ ଭଙ୍ଗାଯାଇଛି, ଶହ ଶହ ବର୍ଷ ଧରି ଯେଉଁ ମନ୍ଦିର ରହିଥିଲା ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ତା ବିରୋଧରେ ସେମାନେ ଆଜି ପ୍ରତିବାଦ କରି ତାଙ୍କ ସଭା ପ୍ରତିବାଦ ସଭା କରି ଆଜି କଳାହାଣ୍ଡି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ଓଡ଼ିଶା ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇ ଆସିଛନ୍ତି। ଏଠି ଆଉ ଜଣେ ବାବା ଅଛନ୍ତି, କ'ଣ କହିବେ? ଆଗାମୀ ଦିନରେ ଯଦି ସରକାର ୟା ପ୍ରତି ସେ ଦୃଷ୍ଟି ନ ଦେବେ, ଅବହେଳା ଯଦି କରିବେ, ତାହେଲେ କିଭଳି ଭାବରେ ଆପଣଙ୍କର ଆନ୍ଦୋଳନଟା କରିବେ?
ଏଭଳି ଆମର ତ ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବ୍ୟତୀତ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦାବି ଦେଇଛି ଏବଂ ତା ବ୍ୟତୀତ ଓଡ଼ିଶା ବ୍ୟତୀତ ଆମର ଆନ୍ଧ୍ର, ଛତିଶଗଡ଼, ବଙ୍ଗାଳ, ବିହାର, ଝାଡ଼ଖଣ୍ଡ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଏମିତି ଦୃଢ଼ ପଦକ୍ଷେପ ନିଆଯିବ ଯଦି ଆମର ଦାବି ପୂରଣ ନ ହୁଏ।
ନିଶ୍ଚିତ ଭାବରେ ସେମାନେ ମଧ୍ୟ ଯେଉଁ ପ୍ରତିକ୍ରିୟାରେ ମଧ୍ୟ ରଖିଛନ୍ତି ଯେ ଆଗାମୀ ଦିନରେ ଯଦି ସରକାର କୌଣସି ପଦକ୍ଷେପ ନ ନିଆଯାଏ କିମ୍ବା ଯେଉଁ ବାବାମାନଙ୍କର ଯେଉଁ ମନ୍ଦିର ପାଇଁ ଯେଉଁ ତାଙ୍କର ପୁନର୍ବାର ଯଦି ତାଙ୍କର ସେମାନଙ୍କ ନ୍ୟାୟ ଯଦି ନ ମିଳେ, ତାହେଲେ ସେମାନେ ଆନ୍ଦୋଳନ ଜାରି ରଖିଥିବା ମଧ୍ୟ ସେମାନେ ଜୋର ଆନ୍ଦୋଳନ କରିବା, ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି। ତ ଆମ ପାଖରେ ଆଉ ଜଣେ ଅଛନ୍ତି, ଆଇନଜୀବୀ ମଧ୍ୟ ଅଛନ୍ତି, ସେ ମହିମା ଧର୍ମରେ ମଧ୍ୟ ଅଛନ୍ତି, ଆଇନଜୀବୀ ମଧ୍ୟ ଅଛନ୍ତି, ଦିଗାମ୍ବର ଦୁରିଆ ସାର୍। କ'ଣ କହିବେ ସାର୍, ଆଜି ଯେଉଁ ରାଜରାସ୍ତାକୁ ଆପଣ ଆଜି ଓହ୍ଲାଇଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣ ଦାବିପତ୍ର ଦେଇଛନ୍ତି, କ'ଣ କ'ଣ ଦାବି ରଖିଛନ୍ତି ଆଉ କ'ଣ କରିବେ ଆଗାମୀ ଦିନରେ?
ଆପଣମାନେ ଜାଣନ୍ତି, ସତ୍ୟ ମହିମା ଧର୍ମ ଅଲେଖ ଧର୍ମ, ଓଡ଼ିଶାର ସ୍ୱତନ୍ତ୍ର ଧର୍ମ। ଏହି ଧର୍ମକୁ ଆଶ୍ରା କରି ଓଡ଼ିଶାରେ, ଓଡ଼ିଶା ବାହାରେ ଲକ୍ଷାଧିକ ଭକ୍ତ ଅଛନ୍ତି। ଏମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଦୁର୍ଭାଗ୍ୟର କଥା, 100 ବର୍ଷ ତଳେ ଆମର ଯେଉଁ ବଡ଼ କୃପା ସିନ୍ଧୁ ବାବା ଯେଉଁ ମନ୍ଦିର ତିଆରି କରିଥିଲେ, ତିନିଟି ମନ୍ଦିର, ତାକୁ ଜିଲ୍ଲା ପ୍ରଶାସନ ଢେଙ୍କାନାଳ କୋର୍ଟ ଆଳ ଦେଖାଇ ଆମର ଅପରପକ୍ଷ କିମ୍ବା ଉପନିଧାରୀ ମହିମା ସମାଜକୁ କୌଣସି ଚାନ୍ସ ନ ଦେଇ, ତାଙ୍କୁ ଡିଫେନ୍ସ କରିବାର କୌଣସି ସ୍କୋପ୍ ନ ଦେଇ ସେମାନେ ବୁଲଡୋଜର ଲଗାଇ 100 ଧୂଳିସାତ କରିଦେଲେ। 144 ଧାରା ଲଗାଇ ପୋଲିସ ପ୍ରଶାସନ ସେଠି ବ୍ୟାରିକେଡ଼ ଲଗାଇ ମାଇକ୍ ପ୍ରଚାର କରି ଲୋକଙ୍କୁ ଭୟଭୀତ କରାଗଲା ଆଉ ଜବରଦସ୍ତି ମନ୍ଦିର ଭଙ୍ଗାଗଲା। ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଜି ଓଡ଼ିଶାର 30ଟି ଜିଲ୍ଲାରେ ଏହି ଦାବିପତ୍ର ଦିଆହେଇଛି ଆଉ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, କାରଣ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଆଜି ଆମେ ଦାବିପତ୍ର ଦେଇଛୁ ଯେ ଭାରତୀୟ ସମ୍ବିଧାନ ସମସ୍ତଙ୍କୁ ଧାର୍ମିକ ଅଧିକାର ଦେଇଛି, ଧର୍ମ ଏକ ସେନ୍ସିଟିଭ୍ ଇସ୍ୟୁ, ସେ ଦୃଷ୍ଟିରୁ ତାହାକୁ ଡିଲ୍ କଲାବେଳେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଅତି ପ୍ରିକସନ୍ ନେଇକରି ତାକୁ ଡିଲ୍ କରିବାର କଥା। ଅନ୍ଧାଧୁନ ରାତି ଅଧିଆ ପୋଲିସ ଫୋର୍ସ ଲଗାଇ କୋର୍ଟର ଆଳ ଦେଖାଇ ଯେଭଳି ଧୂଳିସାତ କରାଗଲା, ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ତାଙ୍କ ହୃଦୟ ଭିତରେ କୁଠାରଘାତ ହେଇଛି, ତାକୁ ଘୋର ନିନ୍ଦା କରୁଛୁ। ସରକାରକୁ ଦାବି କରୁଛୁ ଯେ ସେଇଠି ଯେଉଁଠି ମନ୍ଦିର ଥିଲା ସେଇଠି ମନ୍ଦିର ହେଉ, ଯେଉଁଠି ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ବିଭାଗୀୟ ପ୍ରଶାସନିକ ଅଧିକାରୀ ହେଉ କି ପୋଲିସ ଅଧିକାରୀ ହେଉ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ପଦକ୍ଷେପ ନେବା ସହିତ ଡିପାର୍ଟମେଣ୍ଟାଲ ଆକ୍ସନ୍ ହେଉ, ସେଇଟା ଆମେ ଦାବି କରୁଛୁ। ଆଉ ମହିମା ଧର୍ମକୁ ଆଜିଠାରୁ ସ୍ୱତନ୍ତ୍ର ଧର୍ମର ଗୋଟେ ମାନ୍ୟତା ଦିଆଯାଉ, ଗୋଟେ ରାଷ୍ଟ୍ରୀୟ ଧର୍ମର ମାନ୍ୟତା ଦିଆଯାଉ, ସେଇଟା ବି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଆଜି ଯେଉଁ ଦାବିପତ୍ର ମଧ୍ୟ ଦେଇଛନ୍ତି, କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଆଉ ଯେଉଁଭଳି ମନ୍ଦିରକୁ ଭଙ୍ଗାଯାଇଛି ତାଙ୍କୁ ପୁନର୍ବାର ସେଇ ଜାଗାରେ ହିଁ ମନ୍ଦିର ଦିଆଯାଉ। ଏବଂ ବର୍ତ୍ତମାନ ଏହି ସମୟରେ ସେମାନେ ଭାରତର ସମ୍ବିଧାନକୁ ମଧ୍ୟ ବିଶ୍ୱାସ କରି ଆଜି ଭାରତର ସମ୍ବିଧାନ ଅନୁଯାୟୀ କାର୍ଯ୍ୟକାରୀ ସରକାର କରିବା ପାଇଁ ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ତ ଦେଖାଯାଉ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିମା ଧର୍ମକୁ ଯେଉଁଭଳି ଭାବରେ ଦାବିପତ୍ର ଦେଇଛନ୍ତି ତାଙ୍କୁ କେବେ ନ୍ୟାୟ ଦେଲେବେ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଭବାନୀପାଟଣାରୁ ତୁଲମଣି ନାଗ, ଫୋକସ୍ ନ୍ୟୁଜ୍।